ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ମୁକ୍ତିଙ୍କୁ ଆଉ ଏସବୁ କାମ କରିବା ଦରକାର ନାହିଁ। I no, ମୁକ୍ତିଙ୍କର ଏମିତି ଗୋଟେ ଜବ୍ ଦରକାର ଥିଲା ଯେଉଁଠୁ ତାଙ୍କୁ ବାହାରି ଯିବା ପାଇଁ କିଛି ଡର ହିଁ ନଥିବ। ମୁଁ ତାଙ୍କୁ ଏଇ ଆପଏଣ୍ଟମେଣ୍ଟ ଲେଟର୍ ଦେଇକି ତାଙ୍କ ମନରେ ଥିବା ସବୁ ଡରକୁ ଦୂରେଇ ଦେବି। ମୁକ୍ତି, ମୁଁ ତମକୁ ଏ ଲେଟର। ହ୍ୟାଲୋ।
ମୁଁ ମହାନ୍ତି ଗ୍ରୁପ୍ ଅଫ୍ କମ୍ପାନୀରୁ କହୁଛି। ମିସ୍ ମୁକ୍ତି ଆମ କମ୍ପାନୀରେ ସେକ୍ରେଟାରୀ ଜବ୍ ପାଇଁ ଆପ୍ଲାଏ କରିଥିଲେ। ମୁଁ ମିସ୍ ମୁକ୍ତିଙ୍କ ସହିତ କଥା ହେଇପାରିବି କି?
ନା, ଆପଣ ତାଙ୍କ ସହିତ କଥା ହେଇପାରିବେନି, କାହିଁକି ନା ତାଙ୍କୁ ଏବେ ଜବ୍ ଦରକାର ନାହିଁ। ଆଉ ହଁ, ଶୁଣନ୍ତୁ, ନେକ୍ସଟ ଟାଇମ୍ ଫୋନ୍ କରିବା କିଛି ଦରକାର ନାହିଁ। Okay, thank you. ମୁକ୍ତି, ତମକୁ ଲୁଚି ଲୁଚି ଜବ୍ ଖୋଜିବା କିଛି ଦରକାର ନାହିଁ, କାହିଁକିନା ଜେଜେମା ତମକୁ ତାଙ୍କ ସେକ୍ରେଟାରୀର ଜବ୍ ଛାଡ଼ିକି ଯିବାକୁ ଦେବେନି, ଆଉ ମୁଁ ବି ନୁହଁ।
କିନ୍ତୁ ସାର୍।
ନାଇଁ ମୁକ୍ତି, ତମକୁ କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ମୁଁ ପୁଣି ଥରେ ତମକୁ ତମ ଜବ୍ ଦେଉଛି। ଏଇଟା ତମ ଆପଏଣ୍ଟମେଣ୍ଟ ଲେଟର।
ନାଇଁ ସାର୍, ମୁଁ ଚାଲିଯିବି। ମୁଁ ଏ ଜବ୍ କରିପାରିବିନି।
ମନା କଲି ନା?
ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କ ସହିତ କାମ କରିବାକୁ ଚାହୁଁନି।
ମୁକ୍ତି, ତମେ ବୋଧେ ମୋ କଥା ଠିକ୍ରେ ଶୁଣିପାରିଲନି। ମୁଁ କହିଲି ମୁଁ ପୁଣି ଥରେ ତମକୁ ତମ ପୁରୁଣା ଜବ୍ ଦେଉଛି, ଯେମିତି ପୂର୍ବରୁ ମୋ ଅଫିସରେ ତମେ କାମ କରୁଥିଲ ଠିକ୍ ସେମିତି। ବୁଝିପାରିଲ?
କିନ୍ତୁ ମୁଁ ଏଠି ରହିପାରିବିନି ସାର୍।
ରହିପାରିବନି ମାନେ? ଅଫକୋର୍ସ ତମେ ରହିପାରିବ।
ଆଉ ରହିବାକୁ ବାଧ୍ୟ। ଏ ଜବ୍ ଛାଡ଼ିକି ଯିବା ପୂର୍ବରୁ ତମେ ଥରେ ବି ମୋତେ ଇନଫର୍ମ କରିବା ପାଇଁ ଉଚିତ ମନେ କଲନି। କାଲି ମୁଁ ତମ ପାଇଁ କୋଟି କୋଟି ଟଙ୍କାର ଡିଲ୍ କ୍ୟାନସଲ୍ କଲି, ଆଉ ତମେ ଏଇଠି।
ଏଇଥିପାଇଁ ମୁଁ ଏଠି ରହିବିନି କି ମୁଁ ଚାହୁଁନି ଯେ ଆପଣଙ୍କର ମୋ ପାଇଁ କିଛି କ୍ଷତି ହଉ। ଆଉ ଏଠି ରହିକି ମୁଁ ଆପଣଙ୍କର କ୍ଷତି କରିବାକୁ ଜମାରୁ ବି ଚାହୁଁନି।
ରାଗିନୀ ପରିକା ଲୋକମାନଙ୍କର ହଜାରଟା ଡିଲ୍ ମୁଁ କ୍ୟାନସଲ୍ କରିପାରିବି, କାହିଁକିନା ସେମାନଙ୍କ ପାଖରେ ମଣିଷ ପଣିଆ ନାହିଁ। ଆଉ ମୋ ପାଖରେ ଏତେ ଟଙ୍କା ଅଛି ଯେ ମୁଁ ତାଙ୍କ ପରିକା 100 ଲୋକକୁ କିଣିପାରିବି, 10ଟା କମ୍ପାନୀ ବନେଇ ପାରିବି। ବୁଝିପାରିଲ ତମେ? ଆଉ ଏଇଥିପାଇଁ ତମକୁ ମୋ ଲସ୍ ଆଉ ପ୍ରଫିଟ୍ ବିଷୟରେ ଚିନ୍ତା କରିବା ପାଇଁ ଦରକାର ନାହିଁ।
ଦେଖନ୍ତୁ ସାର୍, ମୋତେ ଅନ୍ୟ କମ୍ପାନୀ ଯେମିତି ହେଲେ ଖୋଜିବାକୁ ପଡ଼ିବ। ଆଉ ମୁଁ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ଏମିତି ଆଉ କେତେ ଦିନ ମୁଁ ଆପଣଙ୍କର ହାତ ଧରି ଚାଲୁଥିବି? ପ୍ଲିଜ୍ ସାର୍, ମୋତେ ଏବେ ଏକା ଛାଡ଼ି ଦିଅନ୍ତୁ।
କ'ଣ କହିଲ ତମେ? ମୁଁ ତମକୁ ଏକା ଛାଡ଼ିଦେବି? କ'ଣ କହିବା ପାଇଁ ଚାହୁଁଛ ତମେ? ମୁଁ ଜବରଦସ୍ତି ତମ ଲାଇଫରେ ଇଣ୍ଟରଫିୟର କରୁଛି? ଶୁଣ ମୁକ୍ତି, ମୋ ଅଫିସକୁ, ମୋ ଘରକୁ ତମେ ଆସିଥିଲ ସାହାରା ନେବା ପାଇଁ, ମୁଁ ଯାଇନଥିଲି ତମ ପାଖକୁ।
ଦେଖନ୍ତୁ, ମୁଁ ଏଠି ଲାଲି ମ୍ୟାମ୍ ଠିକ୍ ହେବା ପର୍ଯ୍ୟନ୍ତ ରହିବାକୁ କହିଥିଲି। ଆଉ ଯେଉଁଦିନ ଲାଲି ମ୍ୟାମ୍ ଠିକ୍ ହେଇଯିବେ, ମୋତେ ତ ଏଠୁ ଯିବାକୁ ହିଁ ପଡ଼ିବ। ଆଉ ମୁଁ ଏଠୁ ଯିବି ମାନେ ମୋତେ ଅନ୍ୟ ଜବ୍ ଖୋଜିବାକୁ ପଡ଼ିବ ନା ସାର୍? ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ I am sorry.
ମୁକ୍ତି, ତମେ ଜବ୍ କରିବ ନା ନାହିଁ? ହଁ ନା ନାହିଁ?
ମୁକ୍ତି, ତୁ ଅନ୍ୟ କେଉଁଠି ଜବ୍ କରିବା କଥା ଭାବିପାରିବୁନି, ତୁ ଆଦି ସାର୍ଙ୍କ କମ୍ପାନୀ ଛାଡ଼ିପାରିବୁନି, କାହିଁକି ନା ଆଦି ସାର୍ ସବୁବେଳେ ତୋତେ ହେଲ୍ପ କରି ଆସିଛନ୍ତି, ତୋ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତୁ ଏମିତି।
ମୁକ୍ତି!
ନାଇଁ ସାର୍।
ତମର ଯାହା ଇଚ୍ଛା ହେଉଛି ତମେ ସେୟା କର। ଆଣ୍ଡ ସିରିୟସଲି ମୁକ୍ତି, ଆଜି ପରଠୁ I don't care anymore.
ମୋ ପାଖରେ ଏଇଟା ଶେଷ ଉପାୟ ଥିଲା। ମୁଁ ଏଠି ରହିକି ଆପଣଙ୍କୁ କଷ୍ଟ ଦେଇପାରିବିନି। I'm sorry.
ଜେଜେମା, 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 ସେ ମୁକ୍ତି ନିଜକୁ କ'ଣ ଭାବୁଛନ୍ତି? ହଁ, ଜବ୍ ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି ସେ? ଶୁଣ, ତମେ ଆଉ ମୁଁ ତାଙ୍କୁ କେତେ ହେଲ୍ପ କରିଛେ, କିନ୍ତୁ ତାପରେ ବି ତାଙ୍କୁ କିଛି ଫରକ ପଡୁନି। ସେ ଝିଅ ପାଖରେ ଏତେ ଇଗୋ, ଏତେ ଆଟିଟ୍ୟୁଡ୍, ମୁଁ ତମକୁ ସେଇ ବିଷୟରେ କିଛି ବି କହିପାରିବିନି। ଜେଜେମା, ତାଙ୍କୁ ଯେତେ ବୁଝାଅ, ଯେତେ କୁହ, କିନ୍ତୁ ଲାଷ୍ଟଲି ସେ ସେୟା ହିଁ କରିବେ ଯାହା ତାଙ୍କ ମନ କହିବ।
ଆଦି ବାବା, ଟିକେ ଶାନ୍ତ ହ, କୁଲ ଡାଉନ। ଆଦି ବାବା, ମୁଁ ତ ତତେ ଏମିତି ରାଗିବାର କେବେ ବି ଦେଖିନି। ମତେ ତ ବହୁତ ଟେନସନ ଲାଗୁଛି।
ସରି ଜେଜେମା, ମୁଁ କିଛି ନ ଭାବିକି ବହୁତ କିଛି କହିଦେଲି। ଜେଜେମା, ତମ ଦେହ ଖରାପ ଅଛି ନା? ତମେ ପ୍ଲିଜ୍ ଆରାମ କର। ଆଉ ଏସବୁ କ'ଣ କରୁଛ ତମେ? ଯଦି ତମର କିଛି କାମ କରିବାର ଅଛି ତାହେଲେ ତାକୁ କୁହ ନା, ତମ ସେକ୍ରେଟାରୀକୁ। ନିଜେ କରିବା କିଛି ଦରକାର ନାହିଁ, ବୁଝିପାରିଲ ତମେ?
ଆଦି ବାବା, ମୁଁ ତ ପୁରାପୁରି ଠିକ୍ ଅଛି, ହେଲେ କିଛି ତ କାମ କରିବାକୁ ପଡ଼ିବ ନା। ବୁଝିଲୁ ନା ଆଦି ବାବା, ସୁନ୍ଦରୀ ଏ ଘରକୁ ଆସିବା ଦିନଠୁ ମୋତେ କୌଣସି ବି କାମ କରିବାକୁ ଦେଉନି। ସେଥିପାଇଁ ତ ମୁଁ ଟିକେ ରିଲାକ୍ସ ହେବା ପାଇଁ ଏସବୁ କାମ କରୁଛି।
ଓକେ, ଆସ ଏଠି ବସ, ଆସ ଆସ ବସ।
ବାବାରେ, ମୋତେ ତ ଖାଲି ଦୁଇଟା କଥା ହିଁ ଟେନସନ୍ ଦେଉଛି। ଗୋଟେ ଟେନସନ୍ ତ ତୁ ଦୂର କରିଦେଇଛୁ ଘରକୁ ଫେରି ଆସିକି ମୋ ପରିବାରକୁ ପୁରା କରିକି, ଆଉ ସେସବୁ ବି ସମ୍ଭବ ହେଇପାରିଛି ମୋ ସୁନ୍ଦରୀ ପାଇଁ। ଗୋଟେ ଝିଅ ପରି ସିଏ ମୋ ପରିବାରକୁ ସମ୍ଭାଳୁଛି। ବାବାରେ, ଯେଉଁ ଖୁସିକୁ ମୁଁ ଏତେ ଦିନ ହେଲା ଖୋଜୁଥିଲି, ଏ ପରିବାରରେ ସେଇ ଖୁସି ମୋ ସୁନ୍ଦରୀ ମୋ ପାଇଁ ଆଣିଦେଇଛି। ଆଉ ସେଇ ଖୁସି ମୋ ସୁନ୍ଦରୀ ଆସିବା ପରେ ମୋତେ ମିଳିଛି। ଆଦି ବାବା, ମୁଁ ତାକୁ ହରାଇବାକୁ ଚାହୁଁନି। ଆଉ ବାକି ରହିଲା ତୋ କଥା। ଆଦି ବାବା, ସତରେ ତୋ କଥା ନା ମୋତେ ବହୁତ ଟେନସନ୍ ଦେଉଛି।
ମୋ କଥା? ମୋର ପୁଣି କୋଉ କଥା? ଏ ପୁଣି କୋଉ ନୂଆ ଡ୍ରାମା ଆରମ୍ଭ କଲଣି ଜେଜେମା?
ତୋ ମ୍ୟାରେଜ।
ମ୍ୟାରେଜ କରି।
ଜେଜେମା, ପ୍ଲିଜ୍। ଜେଜେମା, ତମେ ବାରମ୍ବାର ସେଇ ଟପିକକୁ କ'ଣ ପାଇଁ ରିପିଟ୍ କରୁଛ? ତମେ ଭଲ ଭାବରେ ଜାଣିଛ ମୁଁ ଏବେ ମ୍ୟାରେଜ୍ କରିବା ପାଇଁ ଟୋଟାଲି ଇଣ୍ଟରେଷ୍ଟେଡ୍ ନୁହଁ।
ଆଦି ବାବା, ଏ ବୟସରେ ତୁ ମ୍ୟାରେଜ ନ କଲେ ଆଉ କେତେବେଳେ କରିବୁ? ଯେତେବେଳେ ମୁଁ ଆଉ ତୋ ଜେଜେବାପା ଏ ଦୁନିଆ ଛାଡ଼ି ଚାଲିଯିବେ?
ବାସ୍ ଜେଜେମା, ତମକୁ ଆଉ ଟେନସନ୍ ନେବା ଦରକାର ନାହିଁ। ଆଉ ଶୁଣ, ଏ ନାଟକ ବି ତମର।
କିଛି ନାଟକ ନାହିଁ। ବାସ୍, ମୁଁ ତୋ ପାଇଁ ଗୋଟେ ଝିଅ ପସନ୍ଦ କରିସାରିଛି।
ଜେଜେମା, ପ୍ଲିଜ୍।
କହ, ମୋ ନଜରରେ ଥିବା ସେ ଝିଅଟି କିଏ?
ଜେଜେମା, ମୋତେ ଜଣେଇବା କିଛି ଦରକାର ନାହିଁ। ଜେଜେମା, ତମ ଦେହ ଭଲ ନାହିଁ ନା? ତମେ ରେଷ୍ଟ କର। ଆଉ ଏପଟ ସେପଟ ପ୍ଲାନ୍ କରିବା କିଛି ଦରକାର ନାହିଁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଓକେ, ଆସ ଆସ, ଏଠି ବସ। ଆସୁଛି ମୁଁ। ହ୍ୟାଲୋ।
ଆଦି, କାଲି ମର୍ଣ୍ଣିଂରେ କ୍ଲାଏଣ୍ଟମାନଙ୍କ ସହ ଆମର ଗୋଟେ ମିଟିଂ ଅଛି। ସେଥିପାଇଁ ତୋତେ ଏବେ ହିଁ ଇମିଡ଼ିଏଟ୍ ମୁମ୍ବାଇ ଯିବାକୁ ପଡ଼ିବ। ବାଇ ଦ we, ମୁଁ ତୋ ପାଇଁ ଟିକେଟ୍ କରିଦେଇଛି, ତୁ ଏବେ ଯାଇ ସେଠି ପହଞ୍ଚିଯା।
ଏବେ?
ହଁ, ତୁ ଡେରି କରନି, ଆଉ ଅଧଘଣ୍ଟା ପରେ ତୋର ଫ୍ଲାଇଟ୍ ଅଛି।
ଓକେ, ଫାଇନ୍, ଠିକ୍ ଅଛି। ଜେଜେମା, ମୋତେ ଏବେ
ଥାଉ, କିଛି କହିବା ଦରକାର ନାହିଁ। I know you going. କିଛି ମୋତେ ଶୁଣାନା, ତୁ ଯା ଏଠୁ। ମୁକ୍ତି ଏମିତି ଡିସିସନ କାହିଁକି ନେଲା ମ? ତା ସହିତ ମୋତେ କଥା ହେବାକୁ ପଡ଼ିବ।
ତୁ ଏତେ ଭାବନା ମୁକ୍ତି, ତୁ ଯାହା ବି କରୁଛୁ ଠିକ୍ ହିଁ କରୁଛୁ। ଯଦି ତୁ ଆଦି ସାର୍ଙ୍କଠୁ ଦୂରକୁ ଯିବାକୁ ଚାହୁଁଛୁ, ତାହେଲେ ତୋତେ ଅଲଗା ଜବ୍ ଖୋଜିବାକୁ ହିଁ ପଡ଼ିବ ନା। ଆଉ ଯଦି ଏଥିରେ ଆଦି ସାର୍ଙ୍କୁ ଖରାପ ଲାଗେ, ତାହେଲେ ତୁ ଏଥିରେ କିଛି ବି କରିପାରିବୁନି ନା। ତତେ ଆଦି ସାର୍ଙ୍କଠୁ ଦୂରକୁ ଚାଲିଯିବାକୁ ହବ ମୁକ୍ତି, ବହୁତ ଦୂରକୁ ଚାଲିଯିବାକୁ ହବ।
ବକ୍ସରେ ବନ୍ଦ କରିଦେଲ, କିନ୍ତୁ ନିଜ ମନକୁ କେମିତି ଅଟକେଇବ?
ଆପଣ ଏଠି?
ତମେ ଯୋଉଠି ଚାହିଁବ କେବଳ ମୋତେ ହିଁ ଦେଖିବ, କାହିଁକିନା ମୁଁ ତମ ଲାଇଫ୍ର ଗୋଟେ ପାର୍ଟ ହେଇସାରିଛି। ଆଉ ମୁଁ ଜାଣିଛି ତମେ ଜବ୍ କ'ଣ ପାଇଁ ଛାଡ଼ୁଛ, ମୋଠୁ ଦୂରେଇକି ରହିବା ପାଇଁ ଆଉ ତମ ମନରୁ ମୋତେ ବାହାର କରିବା ପାଇଁ, ଏୟା ନା? କିନ୍ତୁ ପାରିବନି।